Hello my dear students, welcome to LRNR classes. ଆମେ ୟାର ପ୍ରିଭିୟସ୍ ଭିଡ଼ିଓରେ ଜୈବ ବିବିଧତା ବିଷୟରେ ଅନେକ କିଛି ଜାଣିଥିଲେ ଓ ସେଇଥିରେ ପଞ୍ଚଜଗତର ବିଭକ୍ତିକରଣ କିପରି ଭାବରେ ହେଇଥିଲା ତାହା ମଧ୍ୟ ପଢ଼ିଥିଲେ। ସେଇଟା ଥିଲା ଆମର ପାର୍ଟ 1। ତେଣୁକରି ଷ୍ଟୁଡେଣ୍ଟସ୍, ଏ ପାର୍ଟ 2 ଭିଡ଼ିଓଟାକୁ ଦେଖିନେବା ପୂର୍ବରୁ ଯାଇକି ପ୍ରଥମେ ପାର୍ଟ 1 ଭିଡ଼ିଓଟାକୁ ଦେଖିନିଅ, ତାହେଲେ ତୁମେମାନେ ବୁଝିପାରିବ ଯେ ପଞ୍ଚଜଗତ ବିଭକ୍ତିକରଣ ପାଇଁ କ'ଣ କ'ଣ ନିୟମ ରହିଥିଲା ଓ ଏହାକୁ କେଉଁ କେଉଁ ବୈଜ୍ଞାନିକ ତା ପାଇଁ ମତ ଦେଇଥିଲେ ଓ ଏହାକୁ କିପରି କରାଯାଇଥିଲା। ତେବେ ଆଜିର ଏହି ଭିଡ଼ିଓ ଲେସନରେ ମଧ୍ୟ ଆମେମାନେ ପଢ଼ିବା କ୍ଲାସ୍ 9 ଲାଇଫ୍ ସାଇନ୍ସର ପ୍ରଥମ ଅଧ୍ୟାୟ, ଯାହାର ନାଁ ହେଉଛି ଜୈବ ବିବିଧତା ବା ବାୟୋଡାଇଭର୍ସିଟି। ତେବେ ପୂର୍ବରୁ ଆମେମାନେ ପଢ଼ି ସାରିଥିଲେ, ଏବେ ଆମେମାନେ ପଢ଼ିବା ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣରେ କିପରି କେଉଁ କେଉଁ ଜୀବମାନଙ୍କୁ ସେଥିରେ ରଖାଯାଇଛି। ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ ପୂର୍ବରୁ ଯେପରି କହିଥିଲି, ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ କ'ଣ କରିଥିଲେ ନା ଏହି ଶ୍ରେଣୀ ବିଭାଗ ଉପରେ ଅନେକ ମତ ଦେଇଥିଲେ। ସିଏ ଏହିପରି ବିଭକ୍ତିକରଣ ଗୁଡ଼ିକ ମଧ୍ୟ କରିଥିଲେ, କିନ୍ତୁ ସେଥିରେ କିଛି ଭୁଲ ଧାରଣା ରହିଯିବା ଯୋଗୁଁ କିମ୍ବା କେତେଟା ତ୍ରୁଟି ରହିଯିବା ଯୋଗୁଁ ପରେ E.H. ହେକେଲ ଏବଂ ରବର୍ଟ ୱିଟକର ନାମକ ବୈଜ୍ଞାନିକ ଗୁଡ଼ିକ କ'ଣ କରିଥିଲେ ନା ଏଇ ଯେଉଁ ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣର ମତ ଦେଇଥିଲେ, ଯାହାକି ସମସ୍ତ ବୈଜ୍ଞାନିକଙ୍କ ଦ୍ୱାରା ମଧ୍ୟ ଖୁବ୍ ଆଦୃତ, ଯାହାକି ଆଜି ମଧ୍ୟ ରହିଛି। ତେବେ ଏହାର ବିଶେଷତ୍ୱ କ'ଣ ବା ଏହାକୁ କାହିଁକି ମାନି ନିଆଯାଇଛି? କାରଣ ଏହି ଶ୍ରେଣୀ ବିଭକ୍ତିକରଣରେ କୋଷର ଗଠନ, ଜୀବର କୋଷର ଗଠନ, ପୋଷଣର ଉତ୍ସ ଓ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ ଉପରେ ଆଧାରିତ। ଏହା ତୁମର ଯେଉଁ 5 କିଙ୍ଗଡମ୍ କ୍ଲାସିଫିକେସନ ବା ପାଞ୍ଚ ଜଗତ ବିଶିଷ୍ଟ ବର୍ଗୀକରଣ, ଏହା କାହାକୁ ନେଇକି କରାଯାଇଛି ବା କେଉଁ ଆଧାରରେ କରାଯାଇଛି? ଜୀବର କୋଷର ଗଠନ, ପୁଣି ପୋଷଣର ଉତ୍ସ, ତେବେ ଖାଦ୍ୟ ଗ୍ରହଣ ପ୍ରଣାଳୀ ତଥା ଜୀବ ଶରୀରର ସଂଗଠନ। କ'ଣ ନା ଗୋଟିଏ ଜୀବର ଶରୀରର ସଂଗଠନ ଉପରେ ମଧ୍ୟ ଏହା ଆଧାରିତ। ତେଣୁ ଏହା ମଧ୍ୟ ବୈଜ୍ଞାନିକଙ୍କ ଦ୍ୱାରା ଖୁବ୍ ଆଦୃତ। ତେବେ ଏହା ତ ପୂର୍ବ କାଳରୁ ହିଁ କ'ଣ ଅଛି, ସେମାନେ ଏହାକୁ ମତ ଦେଇଛନ୍ତି, କିନ୍ତୁ ଆଜି ମଧ୍ୟ କ'ଣ ହେଉଛି ନା ଜୀବମାନଙ୍କର ଶ୍ରେଣୀ ବିଭାଗ ଏକ ଅବିରତ ପ୍ରକ୍ରିୟା, ତାହାକୁ କେହି ମଧ୍ୟ ରୋକିପାରିବେ ନାହିଁ, କିମ୍ବା ପୂର୍ବରୁ ଯାହା ମତ ଦିଆଯାଇଛି ସେହି ଅନୁସାରେ ମଧ୍ୟ ଜୀବମାନେ ରହିବେ ନାହିଁ। ତେଣୁକରି ଏହା ସବୁବେଳେ କ'ଣ ନା ପରିବର୍ତ୍ତନଶୀଳ। ଏହା ଏକ ଅବିରତ ପ୍ରକ୍ରିୟା ଏବଂ ଏହା ପରିବର୍ତ୍ତନଶୀଳ ମଧ୍ୟ। ତେଣୁ ଏଥିରେ କିଛି ନା କିଛି ଜୀବମାନଙ୍କ ପ୍ରକ୍ରିୟା ମଧ୍ୟ ଯୋଡ଼ି ହେଉଥାଏ। ତେବେ ଏହି ପଞ୍ଚଜଗତ ବିଶିଷ୍ଟ ବର୍ଗୀକରଣରେ ତୁମେମାନେ ଯେପରି ଜାଣିଥିଲ, ପାଞ୍ଚ ପ୍ରକାରର ଜୀବଗୋଷ୍ଠୀରେ ଏହାକୁ ବିଭକ୍ତ କରାଯାଇଥିଲା, ଯେପରିକି ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଏବଂ ଆନିମାଲିଆ। ତାହେଲେ ଇଏ ଥିଲା ତୁମର ପାଞ୍ଚରେ କ'ଣ କରାଯାଇଥିଲା, ପାଞ୍ଚଟି ଶ୍ରେଣୀରେ ଏହାକୁ ବିଭକ୍ତ କରାଯାଇଥିଲା। ତେବେ ଏହି ଦୃଷ୍ଟିରୁ ଦେଖିବାକୁ ଗଲେ ତୁମର ପ୍ରଥମ, ତାହେଲେ ପ୍ରଥମ କ'ଣ ନା ମୋନେରା। ଏହି ଶ୍ରେଣୀ ବିଭାଗରେ ତୁମର ପ୍ରଥମ କ'ଣ ଆସୁଛି ନା ମୋନେରା। ତେବେ ତାର ବିଶେଷତ୍ୱ କ'ଣ କ'ଣ ଓ ଏଥିରେ କେଉଁ କେଉଁ ଜୀବମାନଙ୍କୁ ରଖାଯାଇଛି? ତେବେ ମୋନେରା ହେଉଛି ଏମାନଙ୍କର କ'ଣ ନା ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ମୋନେରା କ'ଣ ଏକକୋଷୀୟ ହୋଇଥିବାରୁ ଏମାନଙ୍କର ନିର୍ଦ୍ଦିଷ୍ଟ କୋଷ କିମ୍ବା କ'ଣ ନଥାଏ ନା ନ୍ୟଷ୍ଟି ନଥାଏ। ତେବେ ଏମାନେ ହେଉଛନ୍ତି ସମସ୍ତେ ଏକକୋଷୀୟ ପ୍ରୋକ୍ୟାରିଓଟ୍ସ। ତୁମେମାନେ ଯେପରି ପଢ଼ିଥିଲ ପ୍ରୋକ୍ୟାରିଓଟ୍ସ ଓ ୟୁକ୍ୟାରିଓଟ୍ସ ଦୁଇଟା କୋଷ, ଦୁଇ ପ୍ରକାରର କୋଷ। ତେବେ ଏମାନେ ହେଉଛନ୍ତି ଏକକୋଷୀୟ ପ୍ରୋକ୍ୟାରିଓଟ। କେତେକଙ୍କ ଠାରେ କୋଷ ଭିତ୍ତି ରହିଥାଏ। ଏମାନଙ୍କ ମଧ୍ୟରୁ କେତେକଙ୍କ ଭିତରେ ତୁମର କୋଷ ଭିତ୍ତି ବା ଯେଉଁ ସେଲ୍ ୱାଲ୍ ତାହା ରହିଥାଏ। ସେଲ୍ ୱାଲ୍ ଯାହାକି ତୁମର ଏହି ବାହାର ଆବରଣକୁ କ'ଣ କୁହାଯାଏ? କୋଷ ଭିତ୍ତି ବା ସେଲ୍ ୱାଲ୍। ପୁଣି ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସମସ୍ତେ ସ୍ୱଭୋଜୀ କିମ୍ବା ପରଭୋଜୀ ମଧ୍ୟ। ଖାଦ୍ୟ ଗ୍ରହଣ ପ୍ରଣାଳୀ, ତାହେଲେ ଏଇ ଜୀବମାନଙ୍କର ଖାଦ୍ୟ ଗ୍ରହଣ ପ୍ରଣାଳୀ କିପରି ଷ୍ଟୁଡେଣ୍ଟସ୍? ଏମାନେ କେତେକ ସ୍ୱଭୋଜୀ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଆଉ କେତେକ କ'ଣ ନା ପରଭୋଜୀ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭରଶୀଳ। ତେଣୁକରି ଏମାନଙ୍କ ମଧ୍ୟରୁ କେତେକ ସ୍ୱଭୋଜୀ ଓ କେତେକ ପରଭୋଜୀ। ତେବେ ଏମାନଙ୍କର ଉଦାହରଣ ଯଦି ମୁଁ ତୁମମାନଙ୍କୁ କହିବି, ଏମାନଙ୍କର ଉଦାହରଣ ହେଉଛନ୍ତି ବ୍ୟାକ୍ଟେରିଆ, ନୀଳହରିତ ଶୈବାଳ, ମାଇକୋପ୍ଲାଜମ ହେଲା। ଏମାନେ ହେଉଛନ୍ତି ଏଇ ମୋନେରା ଜାତିର ବା ଏମାନଙ୍କୁ ଏହି ବିଭକ୍ତିକରଣରେ କ'ଣ କରାଯାଇଛି, ମୋନେରା ଗ୍ରୁପରେ ଏମାନଙ୍କୁ ରଖାଯାଇଛି। ତେବେ ଏଇଠି ମୁଁ ତୁମମାନଙ୍କୁ ଭଲସେ ବୁଝିବା ପାଇଁ ଏଠି ବ୍ୟାକ୍ଟେରିଆର ମଧ୍ୟ ଚିତ୍ର ଅଙ୍କନ କରିଛି, ତୁମେମାନେ ଏଇଠି ଦେଖିନିଅ। ତେବେ ତା ମଧ୍ୟରୁ ବ୍ୟାକ୍ଟେରିଆ ଯାହାକି ତୁମର କେଉଁଥିରେ ଆସୁଛି, ମୋନେରାରେ, ଓ ନୀଳହରି ଶୈବାଳ ବା ତୁମର ଆନାବେନା ତାହା ମଧ୍ୟ ସେଇଥିରେ ହିଁ ଆସୁଛି। ନୀଳହରି ଶୈବାଳ ଗୁଡ଼ିକୁ ତୁମେମାନେ ତ ଦେଖୁଥିବ, ଅନେକ ସମୟରେ କ'ଣ ହୁଏ, କାନ୍ଥ ଗୁଡ଼ିକରେ ଏହି ଶୈବାଳ ଗୁଡ଼ିକ କ'ଣ କରନ୍ତି, ମାଡ଼ି ଯାଇଥାନ୍ତି। ତେବେ ଏମାନେ ମଧ୍ୟ କେଉଁ ଗ୍ରୁପରେ ଅଛନ୍ତି? ଏହି ମୋନେରାରେ। ତାହେଲେ ଷ୍ଟୁଡେଣ୍ଟସ୍, ବ୍ୟାକ୍ଟେରିଆ ମାନଙ୍କ ମଧ୍ୟରୁ ମଧ୍ୟ କ'ଣ ହୁଅନ୍ତି ନା ତୁମ ଶରୀରରେ ମଧ୍ୟ ଅନେକ ପ୍ରକାରର ବ୍ୟାକ୍ଟେରିଆ ଅଛନ୍ତି। ସେମାନଙ୍କ ମଧ୍ୟରୁ କେତେ ଗୁଡ଼ିକ ତୁମ ଶରୀରକୁ କ'ଣ କରନ୍ତି? ବିଭିନ୍ନ ପ୍ରକ୍ରିୟାରେ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଆଉ କେତେକ ତୁମର କ୍ଷତିକାରକ ବ୍ୟାକ୍ଟେରିଆ ମଧ୍ୟ ରହିଥାନ୍ତି। ତେବେ ଏମାନେ ସମସ୍ତେ କେଉଁ ଗ୍ରୁପରେ ଅଛନ୍ତି? ତୁମର ଯେଉଁ ପ୍ରଥମ ବିଭକ୍ତିକରଣ ଅଛି ମୋନେରା, ସେଇଥିରେ ଅଛନ୍ତି। ତେବେ ଷ୍ଟୁଡେଣ୍ଟସ୍, ପ୍ରଥମଟା ତ ତୁମେମାନେ ଜାଣିଲ, ଯାହାକି ଥିଲା ତୁମର ମୋନେରା। ଏବେ ଆମେମାନେ କ'ଣ ପଢ଼ିବା? ପ୍ରୋଟିଷ୍ଟା ବିଷୟରେ ପଢ଼ିବା। ତାହେଲେ ପ୍ରୋଟିଷ୍ଟା କ'ଣ ଓ ସେଇଥିରେ କେଉଁ କେଉଁ ଜୀବମାନଙ୍କୁ ରଖାଯାଇଛି? ଏମାନେ ଏକକୋଷୀୟ ୟୁକ୍ୟାରିଓଟ୍ସ। ତୁମମାନଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଅଲରେଡ଼ି ବୁଝେଇ ସାରିଛି ଏମାନଙ୍କୁ କିପରି ଭାବେ ବିଭକ୍ତିକରଣ କରାଯାଇଛି, ତ ତୁମେମାନେ ସେଇଥିରେ ମଧ୍ୟ ଦେଖିପାରିବ। ଏଇଥିରେ ମଧ୍ୟ ମୁଁ ପୁଣି ଥରେ କରି କହିଦେଉଛି ତୁମମାନଙ୍କୁ, ୟୁକ୍ୟାରିଓଟ୍ସ ଓ ପ୍ରୋକ୍ୟାରିଓଟ୍ସ ତୁମେମାନେ ଦୁଇଟା ଭାଗରେ ବିଭକ୍ତ କରିକି ପଢ଼ିଥିଲ। ତେବେ ଏହି ପ୍ରୋଟିଷ୍ଟା ମଧ୍ୟ କ'ଣ ନା ଏକକୋଷୀୟ ୟୁକ୍ୟାରିଓଟ୍ସ। ତାହେଲେ ଷ୍ଟୁଡେଣ୍ଟସ୍, ଏକକୋଷୀ ମାନେ କ'ଣ? ଯେଉଁ ଜୀବର ଶରୀର କେବଳ ଗୋଟିଏ ମାତ୍ର କୋଷ ଦ୍ୱାରା ଗଠିତ ହୋଇଥାଏ, ସେମାନଙ୍କୁ କ'ଣ କୁହାଯାଏ ନା ଏକକୋଷୀୟ ଜୀବ ବୋଲି କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, କୋଷ ଏକକୋଷୀ ପ୍ରାଣୀମାନେ ମଧ୍ୟ ଅଛନ୍ତି, ବହୁକୋଷୀ ପ୍ରାଣୀମାନେ ମଧ୍ୟ ଅଛନ୍ତି। ଯେଉଁ ଜୀବର ଶରୀର ବହୁତ କୋଷରେ ଗଠିତ, ସେମାନଙ୍କୁ କ'ଣ କୁହାଯାଏ? ବହୁକୋଷୀ। ସେହିପରି ଯାହାର ଶରୀର ଗୋଟିଏ କୋଷରେ ମାତ୍ର ଗଠିତ, ସେମାନଙ୍କୁ ଏକକୋଷୀ ପ୍ରାଣୀ ବୋଲି କୁହାଯାଏ ବା ଏକକୋଷୀ ଜୀବ ବୋଲି କୁହାଯାଏ। ତେବେ ଏମାନେ ହେଉଛନ୍ତି ଏ ପ୍ରୋଟିଷ୍ଟା ଜାତିର ଜୀବମାନେ କ'ଣ ନା ଏକକୋଷୀୟ ୟୁକ୍ୟାରିଓଟ୍ସ। ପୁଣି ଏମାନଙ୍କର ନ୍ୟଷ୍ଟି ଓ କୋଷ ଅଙ୍ଗିକା ସହିତ ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା ମଧ୍ୟ ରହିଛି। ତାହେଲେ ଏଇଥିରୁ ତୁମେମାନେ କ'ଣ ବୁଝିଲ ଷ୍ଟୁଡେଣ୍ଟସ୍? ନ୍ୟଷ୍ଟି ଓ କୋଷ ଅଙ୍ଗିକା ତୁମେମାନେ ପୂର୍ବରୁ ପଢ଼ିଥିଲ ମୋନେରାରେ କ'ଣ ନଥିଲା? ସେମାନଙ୍କର ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ଗୁଡ଼ିକ କିଛି ନଥିଲା। କିନ୍ତୁ ପ୍ରୋଟିଷ୍ଟାରେ କ'ଣ ରହୁଛି? ଏମାନେ ଏକକୋଷୀୟ ହେଲେ ମଧ୍ୟ ଏମାନେ ଯେହେତୁ ୟୁକ୍ୟାରିଓଟ୍ସ, ଏମାନଙ୍କର କ'ଣ ଅଛି? କୋଷ ଅଙ୍ଗିକା ଓ ନ୍ୟଷ୍ଟି ରହିଛି। ତା ସହିତ ଏମାନଙ୍କର କ'ଣ ରହିଛି? ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ ପରି ଚଳନ ଅଙ୍ଗିକା। ତେବେ ଷ୍ଟୁଡେଣ୍ଟସ୍, ତୁମେମାନେ ଯେହେତୁ ଚାଲିବା ପାଇଁ କ'ଣ ବ୍ୟବହାର କର? ତୁମ ପାଖରେ ଗୋଟିଏ ଚଳନ ଅଙ୍ଗିକା ରହିଛି। ତୁମେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ତୁମର ସେହି ଚଳନ ଅଙ୍ଗିକା ବ୍ୟବହାର କର ନା ନାହିଁ? ସେହି ଅଙ୍ଗଟିର ନାଁ କ'ଣ? ତୁମର ପାଦ। ସେହିପରି ଏଇ ଯେଉଁ ପ୍ରୋଟିଷ୍ଟା ଜାତିର ଜୀବମାନେ ରହିଲେ, ସେମାନେ ମଧ୍ୟ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେହେତୁ ସେମାନଙ୍କର ପାଦ ନାହିଁ, କାରଣ ସେମାନେ କ'ଣ ନା ଏକକୋଷୀୟ ୟୁକ୍ୟାରିଓଟ୍ସ, ତେଣୁକରି ସେମାନଙ୍କର ପାଦକୁ ତ ତୁମେମାନେ ଦେଖିପାରିବ ନାହିଁ। ତେଣୁକରି ସେମାନେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ କ'ଣ ବ୍ୟବହାର କରନ୍ତି? ସିଲିଆ ବା ଫ୍ଲାଜେଲା କିମ୍ବା କୂଟପାଦ। ତେବେ ସେମାନଙ୍କର ଚଳନ ଅଙ୍ଗିକାକୁ ସିଲିଆ, ଫ୍ଲାଜେଲା କିମ୍ବା କୂଟପାଦ ବୋଲି କୁହାଯାଏ। ତେବେ ଏମାନେ ମଧ୍ୟ, ଏମାନଙ୍କ ମଧ୍ୟରୁ କେତେକ କ'ଣ ନା ସ୍ୱଭୋଜୀ, କେତେକ ହେଉଛନ୍ତି ପରଭୋଜୀ। କେତେ ଜଣ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ସ୍ୱଭୋଜୀ କୁହାଯାଏ। ଓ ଅନ୍ୟ କେତେକ କ'ଣ ନା ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଉପରେ ବା ଅନ୍ୟ ଜୀବ ଉପରେ ନିର୍ଭରଶୀଳ, ତେଣୁକରି ସେମାନଙ୍କୁ ପରଭୋଜୀ ବୋଲି କୁହାଯାଏ। ତେବେ ଏମାନଙ୍କ ମଧ୍ୟରୁ ଉଦାହରଣ, ପ୍ରୋଟିଷ୍ଟାର କେତେ ଗୋଟିଏ ଉଦାହରଣ ହେଲା ଏକକୋଷୀ ଶୈବାଳ। ଯେତିକି ତୁମର ଏକକୋଷୀୟ ଶୈବାଳ ରହିଲେ, ସେମାନେ ମଧ୍ୟ ଏହି ପ୍ରୋଟିଷ୍ଟା ମଧ୍ୟରେ ଆସୁଛନ୍ତି। ତାପରେ ଏମୋବା, ଯେଉଁଥିରେ କି ମୁଁ ଏଠି ତୁମେମାନେ ଦେଖିପାରୁଥିବ ଏଇ ଏମୋବାର ଚିତ୍ର ମଧ୍ୟ କରିଛି। ତେବେ ଇଏ ମଧ୍ୟ କ'ଣ ଗୋଟିଏ ଏକକୋଷୀୟ ପ୍ରାଣୀ ଓ ଇଏ ପ୍ରୋଟିଷ୍ଟା ରେ ହିଁ ଆସୁଛି। ତେବେ ଆର ଚଳନ ଅଙ୍ଗିକା, ତେବେ ଏମୋବାର ମଧ୍ୟ କ'ଣ ରହିଛି? ଚଳନ ଅଙ୍ଗିକା ରହିଛି। ଏମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ପାଇଁ ତାକୁ ବ୍ୟବହାର କରନ୍ତି। ତେବେ ଏମୋଇବା ଜାତିର ଜୀବମାନେ କ'ଣ କରନ୍ତି ନା ଏକାଠି ବା ଗ୍ରୁପ୍ କିମ୍ବା କଲୋନୀ ଭାବରେ କ'ଣ କରନ୍ତି? ବାସ କରନ୍ତି। କେବଳ ଗୋଟିଏ ଜୀବ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଏ ନାହିଁ। ଏମାନେ ତାକୁ ବ୍ୟବହାର କରିବା ପାଇଁ କ'ଣ କରନ୍ତି ନା କଲୋନୀ ଭାବରେ ବାସ କରନ୍ତି ଓ ଏମାନେ ଏହିପରି ଭାବେ ହିଁ କ'ଣ କରନ୍ତି? ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ମଧ୍ୟ ଯାଇପାରନ୍ତି। ତେବେ ତୁମେମାନେ ଦେଖିପାରୁଥିବ ଏଠି ଅନେକ ଗୁଡ଼ିଏ ଏମୋଇବା ଜାତିର ଜୀବ ଏହି ଭିତରେ ହିଁ ଅଛନ୍ତି ବା ସମସ୍ତେ ମିଳିକି ଅଛନ୍ତି। ତେବେ ଏମାନଙ୍କ ମଧ୍ୟରୁ କେତେଟା ଉଦାହରଣ ଯେପରି ମୁଁ ତୁମମାନଙ୍କୁ କହିଲି, ଏକକୋଷୀ ଶୈବାଳ, ଏମୋବା, ପ୍ଲାଜମୋଡିୟମ, ପ୍ରୋଟୋଜୋଆ, ଏମାନେ ମଧ୍ୟ କ'ଣ ନା ପ୍ରୋଟିଷ୍ଟା ଜାତିରେ କ'ଣ କରାଯାଇଛି? ଏମାନଙ୍କୁ ବିଭକ୍ତ କରାଯାଇଛି। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ମୋନେରା ଓ ପ୍ରୋଟିଷ୍ଟା ବିଷୟରେ ମଧ୍ୟ ପଢ଼ିଲେ ଓ ତୁମେମାନେ ଏଠି ଦେଖି ମଧ୍ୟ ପାରୁଥିବ ସେମାନେ ଦେଖିବାକୁ କିପରି। ତାହେଲେ ଆମେମାନେ ନେକ୍ସଟ ପଢ଼ିବା ଫଞ୍ଜାଇ, ପ୍ଲାଣ୍ଟି ଓ ଆନିମଲିଆ କ'ଣ। ଷ୍ଟୁଡେଣ୍ଟସ୍, ତାହେଲେ ଆମେମାନେ ଏବେ ପଢ଼ିବା ଫଞ୍ଜାଇ, ଯାହାକୁ ମଧ୍ୟ କ'ଣ କରାଯାଇଛି? ଶ୍ରେଣୀ ବିଭକ୍ତିକରଣରେ ବିଭକ୍ତ କରାଯାଇଛି। ତାହେଲେ ଏଇ ଯେଉଁ ତୁମର ଫଞ୍ଜାଇ କ'ଣ ନା ଏମାନଙ୍କୁ କବକ ବୋଲି ମଧ୍ୟ କୁହାଯାଏ। ତୁମର ଫଞ୍ଜାଇକୁ ଆଉ କ'ଣ କୁହାଯାଏ?
କବକ ବୋଲି କୁହାଯାଏ। ଆଉ ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ସାଧାରଣତଃ ଏମାନେ କ'ଣ ନା ପରଭୋଜୀ, ଖାଦ୍ୟ ପାଇଁ ଅନ୍ୟ ପ୍ରାଣୀ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ତେବେ ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରି ଏମାନେ ବଞ୍ଚନ୍ତି। ଏମାନେ କାହା ଉପରେ ନିର୍ଭର କରି ବଞ୍ଚନ୍ତି? ପଚାସଢ଼ା କ'ଣ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚନ୍ତି। ସେହିଭଳି ଏମାନଙ୍କୁ ଆଉ କ'ଣ କୁହାଯାଏ? ଏମାନଙ୍କୁ କବକ ତ କୁହାଯାଏ ଷ୍ଟୁଡେଣ୍ଟସ୍, ଏମାନଙ୍କୁ ମୃତୋପଜୀବୀ ବୋଲି କୁହନ୍ତି। ହେଲା, ଏମାନେ ଯେହେତୁ ପଚାସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରି ବଞ୍ଚନ୍ତି, ତେଣୁକରି ଏମାନଙ୍କୁ ମୃତୋପଜୀବୀ ବୋଲି ମଧ୍ୟ କୁହନ୍ତି। ତେବେ ଏହି ଜଗତରେ କାହାକୁ କାହାକୁ ରଖାଯାଇଛି? ଏକକୋଷୀ ଛତୁରୁ ଆରମ୍ଭ କରି ବହୁକୋଷୀୟ ଛତୁ ପର୍ଯ୍ୟନ୍ତ ସମସ୍ତ କ'ଣ ନା ଫଞ୍ଜାଇର ଅନ୍ତର୍ଭୁକ୍ତ ବା ଏମାନଙ୍କୁ ଏହି ଶ୍ରେଣୀରେ ରଖାଯାଇଛି। ତୁମର ଏକକୋଷୀ ଛତୁଠାରୁ ଆରମ୍ଭ କରି ବହୁକୋଷୀ ଛତୁ ପର୍ଯ୍ୟନ୍ତ ମଧ୍ୟ କ'ଣ ନା ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ତେବେ କେତେକ ଫଞ୍ଜାଇ ଶୈବାଳ ସହିତ ମିଶି ସହଜୀବିତା ଭିତ୍ତିରେ, ଏଇଠି ଗୋଟେ ତୁମେମାନେ ୱାର୍ଡ ଶୁଣିଲ ସହଜୀବିତା, ତାହେଲେ ସହଜୀବିତା କ'ଣ? ଏଇଠି ପ୍ରଥମେ ତୁମେମାନେ ପଢ଼ିଲ ଫଞ୍ଜାଇ ଶୈବାଳ ସହ ସହଜୀବିତା ଭିତ୍ତିରେ ବାସ କରନ୍ତି, ମାନେ କ'ଣ? ପରସ୍ପର ଉପରେ ଏମାନେ ନିର୍ଭରଶୀଳ। ଦୁଇଟି ଜୀବ କ'ଣ ଗୋଟିଏ ସ୍ଥାନରେ ସହାବସ୍ଥାନ କରନ୍ତି ଓ ସେମାନଙ୍କର ଖାଦ୍ୟ ପ୍ରଣାଳୀ ମଧ୍ୟ କ'ଣ ଏକାଠି ସେମାନେ କରନ୍ତି। ତେବେ ତାକୁ ହିଁ କ'ଣ କୁହାଯାଏ? ସହଜୀବିତା କୁହାଯାଏ। ଯେହେତୁ ଫଞ୍ଜାଇ ଓ ଆଲଜି ଦୁଇ ଜଣ ଯାକ କ'ଣ କରନ୍ତି? ଏକାଠି ମିଶି ବାସ କରନ୍ତି, ତେଣୁ ଏହି ପ୍ରଣାଳୀକୁ ହିଁ କ'ଣ କୁହାଯାଏ ବା ସେମାନଙ୍କର ଖାଦ୍ୟ ପ୍ରଣାଳୀକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ଯଦି ଦୁଇଟି ପ୍ରକାରର ଜୀବ ଗୋଟିଏ ସ୍ଥାନରେ ଏକାଠି ମିଶି ବାସ କରନ୍ତି, ତେବେ ସେମାନଙ୍କର ଏହି ପ୍ରଣାଳୀକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ତେବେ ଏହି ଦୃଷ୍ଟିରୁ ତୁମେମାନେ ଦୁଇଟି ଜୀବ ବିଷୟରେ ପଢ଼ିଲ, ଫଞ୍ଜାଇ ଓ ଆଲଜି, ଏହି ଦୁଇ ଜଣ ମିଶିକି ରୁହନ୍ତି। ତେବେ ଏମାନଙ୍କ ମଧ୍ୟରୁ ଆଲଜି କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରିପାରେ, ସେହିପରି ତୁମର ଫଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରେ। ଏମାନଙ୍କ ମଧ୍ୟରୁ ଗୋଟିଏ ଖାଦ୍ୟ ସଂଗ୍ରହ କରୁଥିବା ବେଳେ ଜଣେ କ'ଣ କରନ୍ତି ନା ଜଳ ସଂଗ୍ରହ କରେ। ତୁମର ଖାଦ୍ୟ ସଂଗ୍ରହ କିଏ କରେ ବା ତୁମର ଖାଦ୍ୟ ପ୍ରସ୍ତୁତି କିଏ କରେ? ଆଲଜି। ଓ ଫଞ୍ଜାଇ କ'ଣ କରେ ନା ଜଳ ସଂଗ୍ରହ କରେ। ତେଣୁକରି ଏମାନେ ଏକତ୍ର ମିଶି ବାସ କରୁଥିବାରୁ ହିଁ ଏମାନଙ୍କର ମିଳିମିଶି ବାସ କରୁଥିବା ପ୍ରଣାଳୀକୁ କ'ଣ କୁହାଯାଏ? ସହଜୀବିତା ବୋଲି କୁହାଯାଏ। ତେବେ ତୁମେମାନେ ଯେପରି ଜାଣିଲ ଆଲଜି ଓ ଫଞ୍ଜାଇ ଦୁଇ ଜଣ ମିଶିକି ରୁହନ୍ତି ଓ ତୁମର ଏହି ଗ୍ରୁପରେ କିଏ କିଏ ଅଛନ୍ତି? ଏଠି ଏକ୍ଜାମ୍ପଲ ଦେଖ, ତୁମର ପେନସିଲିୟମ ଓ ଛତୁ, ଏହି ଦୁଇଟି ହେଉଛନ୍ତି କ'ଣ ନା ଏହି ଫଞ୍ଜାଇରେ ହିଁ ଅନ୍ତର୍ଭୁକ୍ତ ବା ତୁମର ଫଞ୍ଜାଇ ଶ୍ରେଣୀରେ ଅନ୍ତର୍ଭୁକ୍ତ। ଛତୁ ତ ତୁମେମାନେ ଷ୍ଟୁଡେଣ୍ଟସ୍ ଖାଉଥିବ, ତାହେଲେ ତାହା ମଧ୍ୟ ଏକ ମୃତୋପଜୀବୀ ବା ତୁମର ଗୋଟିଏ କବକ। ତାହେଲେ ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ନେକ୍ସଟ ଶ୍ରେଣୀ ବିଷୟରେ ଜାଣିବା, ଯାହାକି ହେଉଛି ତୁମର କ'ଣ ନା ପ୍ଲାଣ୍ଟି। ତାହେଲେ ପ୍ଲାଣ୍ଟି କ'ଣ? ପ୍ଲାଣ୍ଟି ହେଉଛି ତୁମର ଷ୍ଟୁଡେଣ୍ଟସ୍ ଉଦ୍ଭିଦ ଜଗତ। ତୁମେମାନେ ଏହି ଜୀବ ଜଗତରେ ବା ଆମେମାନେ ଯେଉଁ ଜଗତରେ ବାସ କରୁ, ଆମ ପୃଥିବୀ ପୃଷ୍ଠରେ ଯେତିକି ପ୍ରକାରର ମଧ୍ୟ ଉଦ୍ଭିଦ ଗୁଡ଼ିକ ଦେଖୁଛ, ସେମାନଙ୍କୁ କେଉଁ ଗ୍ରୁପରେ ରଖାଯାଇଛି ବା କେଉଁ ଶ୍ରେଣୀରେ ଏମାନେ ଅନ୍ତର୍ଭୁକ୍ତ? ପ୍ଲାଣ୍ଟିରେ। ତାହେଲେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ ଏମାନେ। ଏମାନେ କ'ଣ ନା ବହୁକୋଷୀୟ, ଯେହେତୁ ତୁମେମାନେ ଆଖିରେ ଏମାନଙ୍କୁ ଦେଖିପାରୁଛ ଓ ଏମାନଙ୍କର ଅଙ୍ଗ ଗୁଡ଼ିକ କ'ଣ ନା ବହୁ କୋଷ ଗୁଡ଼ିକରେ ଗଠିତ। ତେବେ ଏମାନେ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଆନିମାଲିଆରେ କ'ଣ ନଥାଏ? କୋଷଭିତ୍ତି ନଥାଏ, କିନ୍ତୁ ପ୍ଲାଣ୍ଟିରେ କ'ଣ ରହିଥାଏ? କୋଷଭିତ୍ତି ରହିଥାଏ। ତେବେ ଏମାନେ ହେଉଛନ୍ତି ସ୍ୱଭୋଜୀ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ଜାଣିଥିବ ଜୀବଜଗତରେ ସମସ୍ତ ପ୍ରାଣୀ ଗୁଡ଼ିକ କ'ଣ କରନ୍ତି? ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭରଶୀଳ। ତେଣୁକରି ଏଠାରେ ଉଦ୍ଭିଦ ଜଗତ ମଧ୍ୟ ରହିଛନ୍ତି ଓ ପ୍ରାଣୀ ଜଗତ ମଧ୍ୟ ରହିଛନ୍ତି। ଯେହେତୁ ପ୍ରାଣୀ ଜଗତ ଖାଦ୍ୟ ପାଇଁ ଉଦ୍ଭିଦ ଜଗତ ଉପରେ ନିର୍ଭରଶୀଳ, ଉଦ୍ଭିଦ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ଓ ଏହା କେଉଁ ପ୍ରକ୍ରିୟାରେ ସେ କରିପାରେ? ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କରିପାରେ। ତୁମେମାନେ ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାଟି କ'ଣ ପୂର୍ବ ଶ୍ରେଣୀ ଗୁଡ଼ିକରେ ପଢ଼ିଥିବ ଓ ତାହା ମାଧ୍ୟମରେ ବା ତାକୁ ବ୍ୟବହାର କରି ଉଦ୍ଭିଦ କିପରି ଭାବେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ, ତାହା ମଧ୍ୟ ତୁମେମାନେ ଜାଣିଛ ଓ ପଢ଼ିଛ ମଧ୍ୟ। ତେବେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ କରେ? ଉଦ୍ଭିଦ ନିଜର ପତ୍ରକୁ ବ୍ୟବହାର କରି ସେଥିରେ ଥିବା ସବୁଜ କଣା ବା ତୁମର କ୍ଲୋରୋଫିଲ୍ ସାହାଯ୍ୟରେ କ'ଣ କରେ ନା ଖାଦ୍ୟ ପ୍ରସ୍ତୁତି କରେ ଓ ନିଜର ବିଭିନ୍ନ ପ୍ରକାରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକୁ ମଧ୍ୟ ପଠାଏ, ଶରୀରର ବାକି ଅଂଶ ଗୁଡ଼ିକୁ ମଧ୍ୟ ସିଏ ପଠାଏ। ତାହେଲେ ଉଦ୍ଭିଦକୁ କ'ଣ କରନ୍ତି? ପ୍ରାଣୀମାନେ ନିଜର ଖାଦ୍ୟ ରୂପେ ଆଧାର କରି ମଧ୍ୟ ବଞ୍ଚନ୍ତି। ତେଣୁକରି ପ୍ରାଣୀମାନେ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଖାଦ୍ୟ ପାଇଁ। ତାହେଲେ ଏମାନଙ୍କ ମଧ୍ୟରୁ କେତେଟା ଉଦାହରଣ ମୁଁ କହୁଛି, ତୁମେ ଶୁଣ। ପଦ୍ମ, ଚିଙ୍ଗୁଡ଼ିଆ ଦଳ, ଏଜୋଲା ଘାସ, ଆଖୁ, ବରଗଛ, ଛୋଟଠାରୁ ସମସ୍ତ ବୃହତ୍କାୟ ଗଛ ପର୍ଯ୍ୟନ୍ତ ମଧ୍ୟ କ'ଣ ଏହି ପ୍ଲାଣ୍ଟି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଯେତିକି ତୁମର ସବୁଜ ଉଦ୍ଭିଦ ଗୁଡ଼ିକ ରହିଲେ ତାହା କେଉଁ ଗ୍ରୁପରେ ରହିବେ ବା କେଉଁ ଶ୍ରେଣୀରେ ରହିବେ ନା ପ୍ଲାଣ୍ଟିରେ। ତେବେ ବରଗଛକୁ ତ ତୁମେମାନେ ଦେଖିଛ, ଆଖୁ ଗଛକୁ ତୁମେମାନେ ଦେଖିଛ, ତାହେଲେ ସେଗୁଡ଼ିକ ହେଉଛନ୍ତି କ'ଣ ନା ଏହି ପ୍ଲାଣ୍ଟି ଶ୍ରେଣୀର। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ତୁମର ଚାରିଟା ଗ୍ରୁପ୍ ବା ଚାରିଟି ଶ୍ରେଣୀରେ ଯାହା ଶ୍ରେଣୀ ବିଭାଗ କରାଯାଇଛି ତାହା ପଢ଼ିଲ। ତେବେ ଏବେ ପଢ଼ିବା ତୁମର ପଞ୍ଚମ ଶ୍ରେଣୀ ବିଭାଗ, ଯାହାକି କ'ଣ ନା ଏନିମଲିଆ ବା ତୁମର ପ୍ରାଣୀ ଜଗତ। ତାହେଲେ ଉଦ୍ଭିଦ ଜଗତ ବିଷୟରେ ଜାଣିଲ, ଯେପରି ପ୍ଲାଣ୍ଟିକୁ କ'ଣ କୁହାଯାଏ, ଯେତିକି ଉଦ୍ଭିଦ ଜଗତ ରହିଲେ ସେଇ ଗ୍ରୁପରେ ଅଛନ୍ତି ବା ସେହି ଶ୍ରେଣୀରେ ଅଛନ୍ତି। ସେହିଭଳି ତୁମର ଯେତିକି କ'ଣ ନା ପ୍ରାଣୀମାନେ ଅଛନ୍ତି ସେମାନେ ଏହି ଏନିମାଲିଆ ଗ୍ରୁପରେ ବା ଏନିମାଲିଆ ଶ୍ରେଣୀରେ ରହିଛନ୍ତି। ତାହେଲେ ଏମାନେ ହେଉଛନ୍ତି କୋଷଭିତ୍ତି ବିହୀନ। ଉଦ୍ଭିଦ ଗୁଡ଼ିକ କ'ଣ କୋଷଭିତ୍ତି ବିଶିଷ୍ଟ, କିନ୍ତୁ ଏହି ଆନିମାଲିଆ କ'ଣ ନା କୋଷଭିତ୍ତି ବିହୀନ, ଏମାନଙ୍କର କୋଷଭିତ୍ତି ନାହିଁ ଓ ଏମାନେ ବହୁକୋଷୀ ମଧ୍ୟ, ଏମାନଙ୍କର ଶରୀରର ଅଂଶ କ'ଣ ନା ବହୁ କୋଷରେ ଗଠିତ। ତେବେ ଉଦାହରଣ ହେଉଛି ଜିଆ, ପ୍ରବାଳ, ମାଛି, ମଶା, ଗେଣ୍ଡା, ସାପ, ମାଙ୍କଡ଼, ପକ୍ଷୀ, ମନୁଷ୍ୟ। ତାହେଲେ ଏମାନଙ୍କ ଭିତରୁ ଶ୍ରେଷ୍ଠ ଜୀବ ତୁମେମାନେ ଯାହା ଜାଣିଛ ମନୁଷ୍ୟ, ସେମାନେ ମଧ୍ୟ କ'ଣ ଏହି ଆନିମାଲିଆ ଶ୍ରେଣୀରେ ସେମାନଙ୍କୁ ବିଭକ୍ତ କରାଯାଇଛି। ତାହେଲେ ଏହି ବହୁକୋଷୀ ପ୍ରାଣୀମାନେ ଯେତିକି ପ୍ରକାରର ବି ବହୁକୋଷୀ ପ୍ରାଣୀମାନେ ରହିଲେ ସେମାନେ ଏହି ଏନିମାଲିଆ ଶ୍ରେଣୀରେ ତାଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ତାହେଲେ ଷ୍ଟୁଡେଣ୍ଟସ୍, ପଞ୍ଚଜଗତ ବିଶିଷ୍ଟ ବିଭକ୍ତିକରଣରେ ଏଗୁଡ଼ିକୁ କିପରି ଶ୍ରେଣୀ ବିଭାଗ କରାଯାଇଛି ବା ତୁମର ଜୀବଜଗତକୁ କିପରି ଭାବେ ଶ୍ରେଣୀ ବିଭାଗ କରାଯାଇଛି ତୁମେମାନେ ପଢ଼ିଲ ଓ ଜାଣିଲ। ଏବେ ଆମେମାନେ ଜାଣିବା ଏଇଥିରେ ତୁମର ପ୍ଲାଣ୍ଟି ବା ଉଦ୍ଭିଦ ଜଗତକୁ କିପରି ଭାବେ ବିଭକ୍ତ କରାଯାଇଛି ବା ଆଉ କେଉଁ କେଉଁ ଶ୍ରେଣୀରେ ଉଦ୍ଭିଦ ଜଗତ ଓ ପ୍ରାଣୀ ଜଗତ ଗୁଡ଼ିକୁ ବିଭକ୍ତ କରାଯାଇଛି ତାହା ଏବେ ପଢ଼ିବା। ତାହେଲେ ଷ୍ଟୁଡେଣ୍ଟସ୍, ପ୍ରଥମେ ଆମେମାନେ ପଢ଼ିବା ଉଦ୍ଭିଦ ଜଗତକୁ କିପରି ଭାବେ ଶ୍ରେଣୀ ବିଭାଗ କରାଯାଇଛି। ତୁମର ଉଦ୍ଭିଦ ଜଗତ ବା ପ୍ଲାଣ୍ଟି, ତାହେଲେ ତାକୁ ପ୍ରଥମେ କେତେ ଭାଗରେ ବିଭକ୍ତ କରାଯାଇଛି? ତାକୁ ପ୍ରଥମେ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଓ ତୁମର ଦ୍ୱିତୀୟଟି ହେଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତାହେଲେ ତୁମର ଯେଉଁ ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ତାକୁ କ'ଣ କୁହାଯାଏ? ଥାଲୋଫାଇଟା। ତାର ନାମକରଣ କ'ଣ କରାଯାଇଛି ନା ଥାଲୋଫାଇଟା। ତାହେଲେ ଯେତିକି ବି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ରହିଲେ ବା ଯେଉଁ ଉଦ୍ଭିଦ ଗୁଡ଼ିକ କ'ଣ ନା ଶରୀର ତାଙ୍କର ବିଭକ୍ତ ହୁଏନି, ତାହେଲେ ସେମାନେ ଏହି ଥାଲୋଫାଇଟା ଶ୍ରେଣୀରେ ଅଛନ୍ତି। ପୁଣି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ତାହେଲେ ଏଇ ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ରହିଲା ତାକୁ ପୁଣି ଥରେ କେତୋଟି ଭାଗରେ ବିଭକ୍ତ କରାଗଲା? ତୁମର ଦୁଇଟି ଭାଗରେ ବିଭକ୍ତ କରାଗଲା। ତାହେଲେ ସେଇଥିରୁ ଗୋଟିଏ ହେଉଛି ଭାସ୍କୁଲାର ଟିସୁ ବିହୀନ ଓ ଦ୍ୱିତୀୟଟା ହେଉଛି କ'ଣ ନା ଭାସ୍କୁଲାର ଟିସୁ ବିଶିଷ୍ଟ। ଏଟାକୁ ଷ୍ଟୁଡେଣ୍ଟସ୍ ପ୍ରଥମେ ମନ ଧ୍ୟାନ ଦେଇକି ଶୁଣ। ଏଇ ଯେଉଁ ପ୍ରଥମେ କ'ଣ କରାଗଲା, ଉଦ୍ଭିଦ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି ତୁମର ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ, ଯେଉଁଥିରେ କି କିଏ ରହିଲା? ଥାଲୋଫାଇଟା। ପୁଣି ତାର ଦ୍ୱିତୀୟ ଭାଗଟି କ'ଣ ନା ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ତାହେଲେ ଏଇ ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ରହିଲା ତାକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି ତୁମର ଭାସ୍କୁଲାର ଟିସୁ ବିହୀନ ଓ ଏଇଥିରେ କାହାକୁ ରଖାଯାଇଛି? ବ୍ରାୟୋଫାଇଟା। ବ୍ରାୟୋଫାଇଟା ଶ୍ରେଣୀର ଉଦ୍ଭିଦ ଗୁଡ଼ିକ କ'ଣ ରହିଛନ୍ତି ନା ଏଇ ଭାସ୍କୁଲାର ଟିସୁ ବିହୀନ ଉଦ୍ଭିଦ ଗୁଡ଼ିକରେ ରହିଛନ୍ତି ଏହି ଶ୍ରେଣୀରେ। ପୁଣି ଆର ଯେଉଁ ଦ୍ୱିତୀୟ କ'ଣ ନା ଭାସ୍କୁଲାର ଟିସୁ ବିଶିଷ୍ଟ, ଏ ଯେଉଁ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦକୁ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟିଏ ହେଉଛି ଭାସ୍କୁଲାର ଟିସୁ ବିହୀନ ଓ ଦ୍ୱିତୀୟଟି ହେଉଛି ଭାସ୍କୁଲାର ଟିସୁ ବିଶିଷ୍ଟ। ତାହେଲେ ପ୍ରଥମଟା ତ ତୁମେମାନେ ଜାଣିଲ ବ୍ରାୟୋଫାଇଟା ଗ୍ରୁପ, ତାହେଲେ ତାକୁ ଛାଡ଼ିକି ଏଇ ଯେଉଁ ଦ୍ୱିତୀୟଟା ରହିଲା ତାକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଗଲା, କାରଣ ଏଥିରେ ମଧ୍ୟ କ'ଣ ରହିଛି? ଭାସ୍କୁଲାର ଟିସୁ ବିଶିଷ୍ଟ ଉଦ୍ଭିଦ, ଏହି ଉଦ୍ଭିଦ ଗୁଡ଼ିକରେ ଭାସ୍କୁଲାର ଟିସୁ ରହିଛି। ଆକୁ ପୁଣି ଥରେ ଯେଉଁ ଦୁଇ ଭାଗରେ ବିଭକ୍ତ କରାଗଲା ତା ଭିତରୁ ଗୋଟିଏ ହେଉଛି କ'ଣ ନା ସେହି ଉଦ୍ଭିଦ ଗୁଡ଼ିକରେ ବୀଜ ସୃଷ୍ଟି ହୁଏ ନାହିଁ। ତାହେଲେ ଯେଉଁ ଉଦ୍ଭିଦ ଗୁଡ଼ିକରେ ବୀଜ ସୃଷ୍ଟି ହୁଏ ନାହିଁ ତାକୁ କ'ଣ କୁହାଯାଏ? ଟେରିଡୋଫାଇଟା। କ'ଣ କୁହାଯାଏ ନା ଟେରିଡୋଫାଇଟା। ଓ ଏଇ ଭାସ୍କୁଲାର ଟିସୁ ବିଶିଷ୍ଟ ଉଦ୍ଭିଦର ଯେଉଁ ଦ୍ୱିତୀୟ ଭାଗଟି ରହିଲା ତାହା କ'ଣ? ବୀଜ ସୃଷ୍ଟି ହୁଏ। ଯଦି ଗୋଟିଏ ପ୍ରକାରର ଉଦ୍ଭିଦରେ କ'ଣ ହୁଏ ନାହିଁ? ବୀଜ ସୃଷ୍ଟି ହୁଏ ନାହିଁ, ତାକୁ କ'ଣ କୁହାଗଲା? ଟେରିଡୋଫାଇଟା। ପୁଣି ଯେଉଁଥିରେ ବୀଜ ସୃଷ୍ଟି ହୁଏ ତାକୁ କ'ଣ କୁହାଯାଏ? ଫାନେରୋଗ୍ରାମ୍ସ। ସେହିପରି ଉଦ୍ଭିଦ ଗୁଡ଼ିକୁ କ'ଣ କୁହାଯାଏ ନା ଫାନେରୋଗାମ୍ସ। ତେବେ ଏହା ତ ଥିଲା, ତାକୁ ପୁଣି ଥରେ ଭାସ୍କୁଲାର ଟିସୁ ବିଶିଷ୍ଟ ଉଦ୍ଭିଦକୁ କ'ଣ କରାଗଲା? ଦୁଇ ଭାଗରେ ବିଭକ୍ତ କରାଗଲା। ତେବେ ପୁଣି ଥରେ ଏଇ ଫାନେରୋଗାମ୍ସ ଯେଉଁଥିରେ କି କ'ଣ ହୁଏ? ବୀଜ ସୃଷ୍ଟି ହୋଇପାରେ ସେଇ ଉଦ୍ଭିଦ ଗୁଡ଼ିକରେ, ତାକୁ ପୁଣି ଥରେ ଦୁଇ ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି ଯେହେତୁ ଏହି ଉଦ୍ଭିଦ ଗୁଡ଼ିକରେ କ'ଣ ହୁଏ ନା ବୀଜ ସୃଷ୍ଟି ହୋଇପାରେ। ବୀଜ ମାନେ ତୁମର ମଞ୍ଜି। ଯେଉଁ ଉଦ୍ଭିଦ ଗୁଡ଼ିକରେ ମଞ୍ଜି ସୃଷ୍ଟି ହୋଇପାରେ, ତାକୁ ପୁଣି ଥରେ ଯେଉଁ ଦୁଇଟି ଭାଗରେ ବିଭକ୍ତ କରାଗଲା, ସେଥିରୁ ଗୋଟିଏ ହେଉଛି କ'ଣ ନା ଜିମ୍ନୋସ୍ପର୍ମ, ଯାହାକି ହେଉଛି ନଗ୍ନବୀଜୀ ହେଲା। ଏହି ବୀଜ ଗୁଡ଼ିକୁ କ'ଣ କୌଣସି ବି ଖୋଳପା ତୁମର ଆବୃତ କରିକି ରଖେ ନାହିଁ। ତାହେଲେ ଏହାକୁ କ'ଣ କୁହାଯାଏ? ନଗ୍ନବୀଜୀ ବା ତୁମର ଜିମ୍ନୋସ୍ପର୍ମ ବୋଲି କୁହାଯାଏ। ପୁଣି ଏହି ଫାନେରୋଗାମ୍ସର ଦ୍ୱିତୀୟ ଭାଗଟି ହେଉଛି କ'ଣ? ଆଞ୍ଜିଓସ୍ପର୍ମ। କ'ଣ ନା ଆଞ୍ଜିଓସ୍ପର୍ମ। ତାହେଲେ ଏହା କ'ଣ? ଆବୃତ ବୀଜି। ଏହିପରି ଉଦ୍ଭିଦ ଗୁଡ଼ିକରେ କ'ଣ ହୁଏ? ମଞ୍ଜି ଗୁଡ଼ିକ ଉପରେ ଖୋଳପା ରହିଥାଏ ବା ମଞ୍ଜି ଗୁଡ଼ିକୁ ଘୋଡ଼େଇ ହୋଇ ରଖିବା ପାଇଁ ତା ଉପରର ଆବରଣ ରହିଥାଏ। ତେଣୁକରି ୟାକୁ କ'ଣ କୁହାଯାଏ? ତୁମର ଆଞ୍ଜିଓସ୍ପର୍ମ ବା ଆବୃତ ବୀଜି ବୋଲି କୁହାଯାଏ। ତେବେ ପୁଣି ଥରେ ତୁମର ନଗ୍ନ ବୀଜିକୁ କୌଣସି ଭାଗରେ ବିଭକ୍ତ କରାଯାଏ ନାହିଁ, କିନ୍ତୁ ତୁମର ଯେଉଁ ଆଞ୍ଜିଓସ୍ପର୍ମ ରହିଲା, ଆବୃତ ବୀଜି, ତାକୁ ପୁନର୍ବାର ଆଉ ଦୁଇଟି ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି କ'ଣ? ମଞ୍ଜି ହେଉଛି ଗୋଟାକର କ'ଣ ନା ଦୁଇ ବୀଜି ପତ୍ର, ଆଉ ଗୋଟିକର ମଞ୍ଜି କ'ଣ ନା ଏକ ବୀଜ ପତ୍ର। ଏହି ଉଦ୍ଭିଦ ଗୁଡ଼ିକରେ କ'ଣ ଗୋଟିକର ମଞ୍ଜି ହେଉଛି ଦୁଇ ବୀଜି ପତ୍ର ଓ ଅନ୍ୟ ଯେଉଁ ଉଦ୍ଭିଦ ରହିଲେ ସେଇଟା କ'ଣ ନା ତାର ମଞ୍ଜି ହେଉଛି ଏକ ବୀଜ ପତ୍ରରେ ସେହି ଉଦ୍ଭିଦ ଗଠିତ। ତାହେଲେ ଏହିପରି ଭାବେ ଷ୍ଟୁଡେଣ୍ଟସ୍, ଉଦ୍ଭିଦ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା। ମୁଁ ତୁମମାନଙ୍କୁ ଆଉ ଥରେ ସର୍ଟରେ ଏଇଟା କହିଦେଉଛି, ଯାହାକି ତୁମମାନଙ୍କ ପାଇଁ ମନେ ରଖିବାକୁ ହେଲ୍ପଫୁଲ୍ ହେବ। ତୁମେମାନେ ଚାହିଁଲେ ଏଠୁ ସ୍କ୍ରିନସଟ୍ ନେଇପାରିବ କିମ୍ବା ଆକୁ ଛାଡ଼ିଲେ ସେପାରେଟ୍ ନୋଟ୍ସ ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି। ତାହେଲେ ପ୍ରଥମେ ମୁଁ ଆଉ ଥରେ କହିଦେଉଛି ତୁମମାନଙ୍କୁ, ପ୍ରଥମେ ଉଦ୍ଭିଦ ଜଗତକୁ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଉଛି ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ ଓ ଦ୍ୱିତୀୟଟି ହେଉଛି ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦ। ଅବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦରେ ଆସିଲା ତୁମର ଥାଲୋଫାଇଟା। ପୁଣି ଥରେ ବିଭକ୍ତ ଶରୀର ବିଶିଷ୍ଟ ଉଦ୍ଭିଦକୁ ଆଉ ଦୁଇ ଭାଗରେ ବିଭକ୍ତ କରାଗଲା। ପ୍ରଥମଟି ହେଉଛି ଭାସ୍କୁଲାର ଟିସୁ ବିହୀନ ଓ ଦ୍ୱିତୀୟଟି ହେଉଛି ଭାସ୍କୁଲାର ଟିସୁ ବିଶିଷ୍ଟ। ସେହି ଉଦ୍ଭିଦ ଗୁଡ଼ିକରେ ଭାସ୍କୁଲାର ଟିସୁ ରହିଛି। ତାହେଲେ ଯେଉଁ ଭାସ୍କୁଲାର ଟିସୁ ବିହୀନ ଉଦ୍ଭିଦଟି କ'ଣ ନା ବ୍ରାୟୋଫାଇଟା ଶ୍ରେଣୀରେ ଅନ୍ତର୍ଭୁକ୍ତ। ତେବେ ପୁଣି ଥରେ ଭାସ୍କୁଲାର ଟିସୁ ବିଶିଷ୍ଟ ଉଦ୍ଭିଦ ଗୁଡ଼ିକୁ ଆଉ ଦୁଇଟି ଭାଗରେ ବିଭକ୍ତ କରାଗଲା। ଗୋଟିଏ ହେଉଛି ବୀଜ ସୃଷ୍ଟି ହୁଏ ନାହିଁ, ଯାହାକି ହେଉଛି ତୁମର ଟେରିଡୋଫାଇଟା। ଦ୍ୱିତୀୟଟି ହେଉଛି ବୀଜ ସୃଷ୍ଟି ହୁଏ, ଯାହାକି ହେଉଛି ଫାନେରୋଗାମ୍ସ। ପୁଣି ଥରେ ଏଇ ଫାନେରୋଗାମ୍ସକୁ ଆଉ ଦୁଇଟି ଭାଗରେ ବିଭକ୍ତ କରାଗଲା, ଯାହାକି ହେଉଛି ତୁମର ନଗ୍ନବୀଜୀ ଓ ଆବୃତ ବୀଜି। ନଗ୍ନବୀଜୀ ହେଉଛି ଜିମ୍ନୋସ୍ପର୍ମ, ଆବୃତ ବୀଜି ହେଉଛି କ'ଣ ନା ଆଞ୍ଜିଓସ୍ପର୍ମ। ପୁଣି ଥରେ ଆଞ୍ଜିଓସ୍ପର୍ମକୁ ଆଉ ଦୁଇଟି ଭାଗରେ ବିଭକ୍ତ କରାଗଲା, ଯେଉଁଥିରେ କି ତୁମର ମଞ୍ଜି ଗୋଟିକରେ କ'ଣ ଅଛି ଦୁଇ ବୀଜି ପତ୍ର ଓ ଅନ୍ୟଟିରେ କ'ଣ ଅଛି ନା ଏକ ବୀଜି ପତ୍ର ରହିଛି। ତାହେଲେ ଷ୍ଟୁଡେଣ୍ଟସ୍, ଏହାକୁ ତ ମୁଁ ତୁମମାନଙ୍କୁ ଏମିତି ଡିଟେଲ୍ସରେ କହିଦେଲି। ଆକୁ ମଧ୍ୟ ଆହୁରି ଭଲ ଭାବରେ ଆମେମାନେ ପଢ଼ିବା। ଏଇ ବ୍ରାୟୋଫାଇଟା, ଟେରିଡୋଫାଇଟା ଏମାନଙ୍କ ଶ୍ରେଣୀକୁ ମଧ୍ୟ କିପରି ଭାବେ ବିଭକ୍ତ କରାଯାଇଛି ଓ ଏହି ଶ୍ରେଣୀ ଗୁଡ଼ିକରେ କେଉଁ କେଉଁ ଉଦ୍ଭିଦ ଅନ୍ତର୍ଭୁକ୍ତ। ଷ୍ଟୁଡେଣ୍ଟସ୍, ଉଦ୍ଭିଦ ଜଗତ ତାହେଲେ କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ କ'ଣ କରାଯାଇଛି ନା ଉଦ୍ଭିଦ ଜଗତକୁ ମଧ୍ୟ ବିଭକ୍ତ କରାଯାଇଛି। ତାହେଲେ ତୁମମାନଙ୍କୁ ଯେପରି ମୁଁ ପୂର୍ବରୁ କହିଲି ଉଦ୍ଭିଦ ଜଗତକୁ କିପରି ଭାବେ ବିଭକ୍ତ କରାଯାଇଛି, ତାର ପ୍ରଥମଟି ହେଉଛି କ'ଣ ନା ଥାଲୋଫାଇଟା ଶ୍ରେଣୀ ହେଲା। ତାହେଲେ ଥାଲୋଫାଇଟା ଉଦ୍ଭିଦ ଗୁଡ଼ିକ କ'ଣ? ଏମାନଙ୍କର ଆକାର ହେଉଛି ସରଳ। ଏମାନଙ୍କର ଆକାର ଦେଖିବା ପାଇଁ କ'ଣ ନା ସରଳ। ଶରୀରରେ ଗଣ୍ଡି, ଚେର, ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ପିଣ୍ଡ ବା ଥାଲସ୍ ଆକାରରେ ରହିଥାଏ। ତୁମେମାନେ ଯଦି ଏହିପରି ଉଦ୍ଭିଦକୁ ଦେଖିବ, ତାହେଲେ ଏମାନଙ୍କର କ'ଣ କ'ଣ ନଥାଏ? ଗଣ୍ଡି, ଚେର, ପତ୍ର ଏଗୁଡ଼ିକ ବିଭକ୍ତ ହୋଇନଥାଏ। ଏମାନେ କ'ଣ ହୋଇଥାନ୍ତି? ଏକତ୍ର ଭାବେ ହୋଇକି ରହିଥାନ୍ତି। କେଉଁ ଆକାରରେ? ଥାଲସ୍ ବା ପିଣ୍ଡ ଆକାରରେ। ଏମାନଙ୍କର ଗଣ୍ଡି, ଚେର, ପତ୍ର ଏଗୁଡ଼ିକ ଥାଏ, କିନ୍ତୁ କ'ଣ ନା ବିଭକ୍ତ ହୋଇନଥାଏ। ତୁମେମାନେ ଯେପରି ବରଗଛକୁ ଦେଖିଲେ ଚିହ୍ନି ପାରିବ, ତାର ଗଣ୍ଡି, ଚେର, ପତ୍ର ସବୁ ଅଲଗା ଅଲଗା ହୋଇକି ଥାଏ, କିନ୍ତୁ ଏହିପରି ଭାବେ ଉଦ୍ଭିଦ ଗୁଡ଼ିକରେ କ'ଣ ହୋଇଥାଏ? ସେହିପରି ନଥାଏ। କିନ୍ତୁ କ'ଣ ଆକାରରେ ରହିଥାଏ ଏଗୁଡ଼ିକ? ଥାଲସ୍ ବା ପିଣ୍ଡ ଆକାରରେ ରହିଥାଏ। ତେବେ ଏମାନେ ଏକକୋଷୀ ମଧ୍ୟ ହୋଇପାରନ୍ତି କିମ୍ବା ବହୁକୋଷୀ ମଧ୍ୟ ହୋଇପାରନ୍ତି। ଏମାନଙ୍କର ସମବାହୀ ଟିସୁ ନଥାଏ। ଏହିଭଳି ଉଦ୍ଭିଦ ଗୁଡ଼ିକରେ ସେମାନଙ୍କର ସମବାହୀ ଟିସୁଟି ନଥାଏ। ତେବେ ଏହାର ଉଦାହରଣ ହେଉଛି କାରା, ସ୍ପାଇରୋଗାରା ହେଉଛି ଏହିପରି ଏକକୋଷୀ ବା ବହୁକୋଷୀ ଉଦ୍ଭିଦ ଗୁଡ଼ିକର ଉଦାହରଣ। ତାହେଲେ ଏଗୁଡ଼ିକୁ ତୁମେମାନେ ଦେଖିପାରୁଥିବ, ଏଗୁଡ଼ିକର ଶରୀରରେ ତୁମେମାନେ କାଣ୍ଡ, ଚେର ଆଉ ଗଣ୍ଡି, ପତ୍ର ଏସବୁକୁ କ'ଣ ତୁମେମାନେ ଜାଣିକି ବା ଦେଖିକି ତୁମେମାନେ ଜାଣିପାରିବନି ଯେ ଏହା କିପରି ଭାବେ ବିଭକ୍ତ କରାଯାଇଛି, କାରଣ ଏହା ଗୋଟିଏ ଥାଲସ୍ ଆକାରରେ ବା ପିଣ୍ଡ ଆକାରରେ ରହିଛି। ତେବେ ଏହାର ଶରୀର ଏପରି ବିଭକ୍ତ ହୋଇନଥାଏ।
ପୁଣି ଯେଉଁ ଦ୍ୱିତୀୟ ଭାବରେ ବିଭକ୍ତ କରାଯାଇଛି କ'ଣ ନା ଉଦ୍ଭିଦ ଜଗତକୁ, ତାହା ହେଉଛି ବ୍ରାୟୋଫାଇଟା। ତାହେଲେ ଷ୍ଟୁଡେଣ୍ଟସ୍, ବ୍ରାୟୋଫାଇଟା କ'ଣ ପୁଣି? ଏହିପରି ଉଦ୍ଭିଦ ଗୁଡ଼ିକର ଶରୀର ଚେପ୍ଟା। ଏହିପରି ଉଦ୍ଭିଦ ଗୁଡ଼ିକର ଶରୀର କ'ଣ ନା ଚେପ୍ଟା। ଏମାନଙ୍କର ମଧ୍ୟ କାଣ୍ଡ, ମୂଳ, ପତ୍ର ଏଗୁଡ଼ିକ ବାରି ହୁଏ ନାହିଁ। ତୁମେମାନେ ଯେପରି ଦେଖିପାରୁଥିବ, ଏଠି ମୁଁ ମାର୍କାନ୍ସିଆ, ଯାହାକି ତୁମର ହେଉଛି ବ୍ରାୟୋଫାଇଟା ଶ୍ରେଣୀର, ତାର ଏଠି ମୁଁ ଡ୍ରଇଂ କରିଛି, ଯେଉଁଥିରେ କି ତୁମେମାନେ ଦେଖିପାରୁଥିବ ଏହାର ମଧ୍ୟ କ'ଣ ନା କାଣ୍ଡ, ମୂଳ, ପତ୍ର। ତୁମେମାନେ ଏହାକୁ ଦେଖିକି ଚିହ୍ନି ପାରିବନି ଯେ ଏହାର କାଣ୍ଡ କେଉଁଟା, ଏହାର ମୂଳ କେଉଁଟା ଓ ପତ୍ର କେଉଁଟା। ତାହେଲେ ଏମାନଙ୍କୁ ଚିହ୍ନିବା ମଧ୍ୟ କଷ୍ଟ। ତେବେ ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ କ'ଣ ରହିଥାଏ? ଚେର ଭଳି ରାଇଜୁଡ୍ ଥାଏ। ତାହେଲେ ଏମାନଙ୍କର ଯେଉଁ ଶରୀରରେ ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ବା ଧରି ରଖିବା ପାଇଁ କ'ଣ ରହିଥାଏ? ଏମାନଙ୍କ ଶରୀରରେ ଚେର ଭଳି ରାଇଜୁଡ୍ ସବୁ ରହିଥାଏ। ତେବେ ଏମାନଙ୍କର ଉଦାହରଣ ହେଉଛି, ମୁଁ ତୁମମାନଙ୍କୁ ଯେପରି କହିଲି, ଏଠି ମାର୍କାନ୍ସିଆ ମଧ୍ୟ ତାହାର ଗୋଟିଏ ଉଦାହରଣ ବ୍ରାୟୋଫାଇଟା ଶ୍ରେଣୀରେ। ଆଉ କ'ଣ ରହିଲା? ମସ୍, ମାର୍କାନ୍ସିଆ, ରିକ୍ସିଆ, ଏଇସବୁ ମଧ୍ୟ ଏହି ବ୍ରାୟୋଫାଇଟା ଶ୍ରେଣୀର ଉଦ୍ଭିଦ ଗୁଡ଼ିକ। ତେବେ ଷ୍ଟୁଡେଣ୍ଟସ୍, ଦୁଇ ପ୍ରକାରର ଉଦ୍ଭିଦ ମଧ୍ୟ ତୁମେମାନେ ଜାଣିଲ, ଉଦ୍ଭିଦ ଜଗତକୁ କିପରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟା ହେଉଛି ଥାଲୋଫାଇଟା, ଦ୍ୱିତୀୟଟା ହେଉଛି କ'ଣ ନା ବ୍ରାୟୋଫାଇଟା। ତେବେ ଏବେ ଆମେ ତୃତୀୟଟା ପଢ଼ିବା, ଯେଉଁଟାକି ହେଉଛି କ'ଣ ନା ଟେରିଡୋଫାଇଟା। ତାହେଲେ ଟେରିଡୋଫାଇଟା ଶ୍ରେଣୀରେ କେଉଁ କେଉଁ ଉଦ୍ଭିଦ ଗୁଡ଼ିକ ଅଛନ୍ତି? ଏହି ଟେରିଡୋଫାଇଟା ଶ୍ରେଣୀରେ ଯେଉଁ ଉଦ୍ଭିଦ ଗୁଡ଼ିକ ମଧ୍ୟ ଅଛନ୍ତି, ସେମାନଙ୍କର କାଣ୍ଡ ହେଉଛି ଛୋଟ। ଏମାନଙ୍କର କାଣ୍ଡ ଛୋଟ, ପତ୍ର ଓ ମୂଳ ଥାଏ। ଏମାନଙ୍କର ବା ଏହି ପ୍ରକାରର ଉଦ୍ଭିଦ ଗୁଡ଼ିକରେ କ'ଣ ଥାଏ? ପତ୍ର ଏବଂ ମୂଳ ରହିଥାଏ। ତେବେ ଏମାନଙ୍କର ସମବାହୀ ଟିସୁ ମଧ୍ୟ ରହିଥାଏ। ଏମାନଙ୍କ ଶରୀରରେ ସମବାହୀ ଟିସୁ, ଯେଉଁ ଟିସୁର ନାଁ ସମବାହୀ, ସେଇ ଟିସୁ ମଧ୍ୟ ରହିଥାଏ। ତେବେ ଏହାର ଉଦାହରଣ ହେଉଛି ମାର୍ସେଲିଆ ଫର୍ନ। ଏଠି ତୁମେମାନେ ଦେଖିପାରୁଥିବ ମାର୍ସେଲିଆ। ଏଠି କ'ଣ କ'ଣ ଅଛି? କାଣ୍ଡ ଏମାନଙ୍କର ଛୋଟ, କିନ୍ତୁ ଏମାନଙ୍କର ପତ୍ର ଓ ମୂଳ ମଧ୍ୟ ରହିଥାଏ ବା ତାକୁ ଚିହ୍ନିବା ମଧ୍ୟ ସହଜ। ତେବେ ମାର୍ସେଲିଆ ହେଉଛି ତାହାର ଗୋଟିଏ ଉଦାହରଣ। କାହାର ନା ଟେରିଡୋଫାଇଟାର। ତେବେ ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଆମେମାନେ ଯେଉଁ ତିନିଟି ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ପଢ଼ିଲେ ଓ ତୁମେମାନେ କିପରି ଏଗୁଡ଼ିକ ଦେଖାଯାଆନ୍ତି ତାହା ମଧ୍ୟ ଏଠି ଦେଖିପାରିଲ। ତାହେଲେ ଏଇ ଯେଉଁ ତିନୋଟି ଶ୍ରେଣୀର ଉଦ୍ଭିଦ ଗୁଡ଼ିକ ପଢ଼ିଲେ, ଯେପରିକି ଥାଲୋଫାଇଟା, ବ୍ରାୟୋଫାଇଟା ଓ ଟେରିଡୋଫାଇଟା, ଏମାନଙ୍କର ନଗ୍ନ ଭ୍ରୂଣକୁ କ'ଣ କୁହାଯାଏ? ସ୍ପୋର କୁହାଯାଏ। ଏମାନଙ୍କର ବା ଏହି ଉଦ୍ଭିଦ ଗୁଡ଼ିକରେ ଯେଉଁ ନଗ୍ନ ଭ୍ରୂଣ ଗୁଡ଼ିକ ରହିଥାଏ, ତାକୁ ହିଁ କ'ଣ କୁହାଯାଏ? ସ୍ପୋର ବୋଲି କୁହାଯାଏ। ଏମାନଙ୍କର କ'ଣ ନଥାଏ? ଯେହେତୁ କେତେକଙ୍କ ମଧ୍ୟରେ ଫୁଲ, ଫଳ, ମଞ୍ଜି ଏସବୁ ନଥାଏ, ତୁମେମାନେ ଚିହ୍ନିବା ମଧ୍ୟ ଏଥିରେ କଷ୍ଟ। ତେଣୁ ଏମାନଙ୍କୁ କ'ଣ କୁହାଯାଏ? କ୍ରିପ୍ଟୋଗ୍ରାମ ବୋଲି କୁହାଯାଏ। ଆମେ ପ୍ରଥମରୁ କ୍ରିପ୍ଟୋଗ୍ରାମ ପଢ଼ିଥିଲେ। ତେବେ ଏହି ଥାଲୋଫାଇଟା, ବ୍ରାୟୋଫାଇଟା ହିଁ ଟେରିଡୋଫାଇଟାର ନଗ୍ନ ଭ୍ରୂଣକୁ କ'ଣ କୁହାଯାଉଥିଲା? ଯେଉଁ ସ୍ପୋର କୁହାଯାଉଥିଲା, କାରଣ ସେଇଥିରେ ଫୁଲ, ଫଳ, ମଞ୍ଜି ନଥିଲା। ତେଣୁକରି ଏହିପରି ଉଦ୍ଭିଦ ଗୁଡ଼ିକୁ କ'ଣ କୁହାଯାଏ? କ୍ରିପ୍ଟୋଗାମ ମଧ୍ୟ କୁହାଯାଏ। ତାହେଲେ ଷ୍ଟୁଡେଣ୍ଟସ୍, ଏମାନଙ୍କ ମଧ୍ୟରେ ଯେଉଁ ସପୁଷ୍ପକ ଉଦ୍ଭିଦ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଆଉ କ'ଣ କୁହାଯାଏ? ଫାନେରୋଗାମ ବୋଲି କୁହାଯାଏ। ଏମାନଙ୍କ ମଧ୍ୟରେ ଯେଉଁ ସପୁଷ୍ପକ ଉଦ୍ଭିଦ ଗୁଡ଼ିକ ରହିଛନ୍ତି, ସେମାନଙ୍କୁ ଫାନେରୋଗାମ୍ସ ବୋଲି କୁହାଯାଏ। ପୁଣି ଥରେ ଫାନେରୋଗାମ୍ସକୁ ମଧ୍ୟ ଆଉ ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଯାହାକି ତୁମର ହେଉଛି ନଗ୍ନବୀଜୀ ଓ ଆବୃତବୀଜୀ, ଆଞ୍ଜିଓସ୍ପର୍ମ ଓ ଜିମ୍ନୋସ୍ପର୍ମ। ତାହେଲେ ଏହିପରି ଭାବରେ ଏହି ଫାନେରୋଗାମ୍ସକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯାହାକି ଆମେ ଏବେ ପଢ଼ିବା। ଷ୍ଟୁଡେଣ୍ଟସ୍, ତୁମର ଯେଉଁ ଚତୁର୍ଥ ଶ୍ରେଣୀ ବିଭାଗ ରହିଛି ତାର କ'ଣ ନା ନଗ୍ନବୀଜୀ ବା ତୁମର ଜିମ୍ନୋସ୍ପର୍ମ। ତାହେଲେ ଏହା ଏକ ଗ୍ରୀକ୍ ଶବ୍ଦ। ଜିମ୍ନୋର ଅର୍ଥ କ'ଣ ନା ନଗ୍ନ ଓ ସ୍ପର୍ମାର ଅର୍ଥ ହେଉଛି ବୀଜ। ତାହେଲେ ଏହିପରି ଉଦ୍ଭିଦ ଗୁଡ଼ିକରେ କ'ଣ ନା ବୀଜ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ରହିଥାଏ। ଏହି ସବୁ ଉଦ୍ଭିଦ ଗୁଡ଼ିକରେ ତୁମେମାନେ ଫଳକୁ ଦେଖିବାକୁ ପାଇବ ନାହିଁ, କାରଣ ଏଗୁଡ଼ିକରେ ଯେଉଁ ବୀଜ ଫଳ ଭିତରେ ନ ରହି କ'ଣ ନା ନଗ୍ନ ଅବସ୍ଥାରେ ରହିଥାଏ। କାହା ଭାବରେ ନା ରେଣୁପିଣ୍ଡ ଭାବରେ ସେହି ଉଦ୍ଭିଦ ଗୁଡ଼ିକରେ ରହିଥାଏ। ତେବେ ବୀଜ ଗୁଡ଼ିକୁ ବହନ କରୁଥିବା ରେଣୁପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇ ରହିଥାଏ। ଏଇ ଯେଉଁ ତୁମର ବୀଜ ଗୁଡ଼ିକ ରହିଲା, ତାକୁ ଯିଏ ବହନ କରୁଛି ବା ତାକୁ ଯିଏ ଧରିକି ରଖୁଛି, ସେହି ରେଣୁପତ୍ର ଗୁଡ଼ିକ ମଧ୍ୟ ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇକି ରହିଥାଏ କୋନ୍ ଭିତରେ। ପୁଣି ବୟପ୍ରାପ୍ତ ହେଲେ କୋନ୍ର ଶଳକା ଗୁଡ଼ିକ ଖୋଲିଯାଏ। ଯେଉଁ କୋନ୍ ଗୁଡ଼ିକ ଭିତରେ ଏଗୁଡ଼ିକ ସଜ୍ଜିତ ହୋଇକି ରହିଥାନ୍ତି, ଯେତେବେଳେ ଟିକେ ବୟପ୍ରାପ୍ତ ହୋଇଯାଏ ବା ଏହାକୁ ଟିକେ ବୟସ ହୋଇଯାଏ, ତାହେଲେ କ'ଣ ହୁଏ? ତାପରେ ଏହି ଶଳକା ଗୁଡ଼ିକ କ'ଣ ହୋଇଥାଏ? ଖୋଲିଯାଏ। ତେବେ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାରେ ବାହାରକୁ ଆସି କ'ଣ ହୁଏ ନା ଖସିଯାଏ।
ତାପରେ କ'ଣ ହୁଏ? ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି ସାରିଲା ପରେ ଏହା ଖସିଯାଏ। ତେବେ ଏହାର କେତେଟା ଉଦାହରଣ ହେଉଛି ତୁମର ପାଇନ୍, ଥୁଜା, ସାଇକସ୍। ତୁମେମାନେ ଷ୍ଟୁଡେଣ୍ଟସ୍ ପାଇନ୍ର ଫ୍ରୁଟ୍କୁ ବା ପାଇନ୍ର ଫଳକୁ ମଧ୍ୟ ଦେଖିପାରୁଥିବ, ଏପରି ସେ ଦେଖାଯାଏ। ତେବେ ବୟପ୍ରାପ୍ତ ହେଲା ପରେ ଇଏ କ'ଣ ହୁଏ ନା ଗଛରୁ ଝଡ଼ି ପଡ଼େ। ତାହେଲେ ଏହିପରି ଉଦ୍ଭିଦ ଗୁଡ଼ିକରେ କ'ଣ ରୁହେ ନା ନଗ୍ନ ବୀଜ ଭାବରେ ଏହି ଉଦ୍ଭିଦ ଗୁଡ଼ିକର ବୀଜ ରହିଥାଏ, ବୀଜ ବା ତୁମର ମଞ୍ଜି। ତେବେ ଇଏ ତ ଥିଲା ତୁମର 4 ବା 4 ନମ୍ବର ଯେଉଁଟା ତୁମର ନଗ୍ନ ବୀଜି। ତାହେଲେ ଏବେ ଆମେମାନେ ପଢ଼ିବା ଯେ ତୁମର ପଞ୍ଚମ ଉଦ୍ଭିଦ ଜଗତର ଶ୍ରେଣୀ ବିଭାଗ, ଯାହାକି ହେଉଛି କ'ଣ ନା ଆବୃତ ବୀଜି ବା ଏଞ୍ଜିଓସ୍ପର୍ମ। ତାହେଲେ ପୁଣି ଥରେ ଆବୃତ ବୀଜି, ଏହା ମଧ୍ୟ ହେଉଛି ତୁମର ଏକ ଗ୍ରୀକ ଶବ୍ଦ ଓ ଏଞ୍ଜିଓର ଅର୍ଥ ହେଉଛି ଆବୃତ ହୋଇକି ରହିଥିବା ଓ ସ୍ପର୍ମାର ଅର୍ଥ ହେଉଛି ସେହିପରି ବୀଜ। ତାହେଲେ ଏହିପରି ଉଦ୍ଭିଦ ଗୁଡ଼ିକରେ ବୀଜ ଗୁଡ଼ିକ କ'ଣ ରହିଥାଏ? ଆବରଣ ଭିତରେ ଆବଦ୍ଧ ହୋଇକି ରହିଥାଏ। ଯେଉଁ ଫଳ ଭିତରେ କ'ଣ ହୁଏ, ବୀଜ ଗୁଡ଼ିକ ଆବଦ୍ଧ ହୋଇକି ରହିଥାଏ, ତାକୁ ହିଁ କ'ଣ କୁହାଯାଏ? ତୁମର ଫଳ ବୋଲି କୁହାଯାଏ। ତେବେ ବୀଜ ଯଦି କ'ଣ ହୁଏ ନା ଗୋଟିଏ ଆବରଣ ବା ଖୋଳପା ଭିତରେ ଆବଦ୍ଧ ହୋଇକି ରୁହେ, ତାକୁ କ'ଣ କୁହାଯାଏ? ଫଳ ବୋଲି କୁହାଯାଏ। ତେବେ ଏହିପରି ବୀଜ ଭିତରେ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ଏହିଭଳି ବୀଜ ବା ମଞ୍ଜି ଗୁଡ଼ିକରେ କ'ଣ ଥାଏ ନା ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ତେବେ ଅଙ୍କୁରୋଦଗମ ସମୟରେ କ'ଣ ହୁଏ? ଏହି ବୀଜ ଗୁଡ଼ିକ ସବୁଜ ରଙ୍ଗର ଦେଖାଯାଏ। ଏହି ଯେଉଁ ଫଳ ଗୁଡ଼ିକ ମଧ୍ୟରେ ଯେଉଁ ମଞ୍ଜି ଗୁଡ଼ିକ ରହିଥାଏ, ଅଙ୍କୁରୋଦ୍ଗମ ସମୟରେ କ'ଣ ଦେଖାଯାଏ? ଏହାର ବୀଜ ଗୁଡ଼ିକ ସବୁଜ ରଙ୍ଗର ଦେଖାଯାଏ। ସେହିଭଳି ଏହାର ପତ୍ର ଅନୁଯାୟୀ ମଧ୍ୟ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ନା ଆବୃତ ବୀଜକୁ ମଧ୍ୟ ପତ୍ର ଅନୁସାରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତୁମର ଗୋଟିଏଟି ହେଉଛି କ'ଣ ନା ଏକ ବୀଜପତ୍ରୀ ଓ ଦ୍ୱିତୀୟଟି ହେଉଛି ଦୁଇ ବୀଜପତ୍ରୀ। ମୁଁ ତୁମମାନଙ୍କୁ ଯେପରି ପୂର୍ବରୁ କହିଥିଲି, ଆବୃତ ବୀଜକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଏକ ବୀଜପତ୍ରୀ। ତାହେଲେ ଏଇ ଏକ ବୀଜପତ୍ରର ଉଦାହରଣ କ'ଣ କ'ଣ ଷ୍ଟୁଡେଣ୍ଟସ୍? ଧାନ, ଗହମ, ମକା, ନଡ଼ିଆ, ପିଆଜ, ଏଇସବୁର ବୀଜ ଗୁଡ଼ିକ କ'ଣ ନା ପତ୍ର ଅନୁଯାୟୀ ଏକ ବୀଜପତ୍ରୀ। ତେବେ ଦୁଇ ବୀଜପତ୍ରୀ, ଏହାର ଉଦାହରଣ ହେଉଛି ପୁଣି ଥରେ ମୁଗ, ବୁଟ, ଶିମ୍ବ, ମଟର, ତରଭୁଜ, କାକୁଡ଼ି। ଏହି ସବୁ ଉଦ୍ଭିଦ ଗୁଡ଼ିକରେ ପତ୍ର ଗୁଡ଼ିକ କ'ଣ ନା ଦୁଇ ବୀଜ। କିନ୍ତୁ ଧାନ, ଗହମ ତୁମେମାନେ ସାଧାରଣତଃ ଦେଖିଥିବ, ତାହାର ପତ୍ର ଗୁଡ଼ିକ କ'ଣ ଏକ ବୀଜପତ୍ରୀ। ତାହେଲେ ଷ୍ଟୁଡେଣ୍ଟସ୍, ଇଏ ତ ଥିଲା ତୁମର ପଞ୍ଚଜଗତ ବିଶିଷ୍ଟ ବିଭକ୍ତିକରଣରେ ଉଦ୍ଭିଦ ଜଗତ ଓ ଜୀବଜଗତ ଗୁଡ଼ିକୁ କିପରି ଭାବେ ବିଭକ୍ତ କରାଯାଇଛି। ଉଦ୍ଭିଦ ଜଗତରେ ମଧ୍ୟ ଏହାକୁ କେଉଁ କେଉଁ ଶ୍ରେଣୀରେ ବିଭକ୍ତ କରାଯାଇଛି ତୁମେମାନେ ଆଜି ଏହି କମ୍ପ୍ଲିଟ୍ ଭିଡ଼ିଓ ଲେସନରୁ ପଢ଼ିବାକୁ ପାଇଲ। ତେବେ ମୁଁ ଭାବୁଛି ତୁମେମାନେ ଏଇ ସବୁ କିଛି ବୁଝିସାରିଥିବ ବା ପଞ୍ଚଜଗତ ବିଭକ୍ତିକରଣରେ ଉଦ୍ଭିଦ ଗୁଡ଼ିକୁ କିପରି ଭାବେ ବିଭକ୍ତ କରାଯାଇଛି ତାହା ମଧ୍ୟ ଜାଣିବାକୁ ପାଇଲ। ତେବେ ଆମେମାନେ ଏହାର ନେକ୍ସଟ ଭିଡ଼ିଓରେ ପ୍ରାଣୀ ଜଗତକୁ କିପରି ଭାବେ ବିଭକ୍ତ କରାଯାଇଛି ତାହା ପଢ଼ିବା। ଏହାକୁ ପଢ଼ି ସାରିଲା ପରେ ବା ଏଇ ଭିଡ଼ିଓ ଲେସନଟିକୁ ଦେଖି ସାରିଲା ପରେ ଆର ନୋଟ୍ସ, MCQ ଓ କ୍ୱେଶ୍ଚିନ୍ ଆନ୍ସର, ଏକ୍ସରସାଇଜର କ୍ୱେଶ୍ଚିନ୍ ଆନ୍ସର ମଧ୍ୟ LRNR ଆପ୍ରେ ଅପଲୋଡ଼ ଅଛି, ତ ତୁମେମାନେ ଯାଇକି ସେଇଠୁ ଚେକ୍ କରିପାରିବ ଓ MCQ ଗୁଡ଼ିକ ମଧ୍ୟ ସଲ୍ଭ କରିବାକୁ ଚେଷ୍ଟା କର। ଯଦି ବି କିଛି ନ ବୁଝିପାରିଲ ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। ପାର୍ଟ 1ର ଭିଡ଼ିଓଟାକୁ ଦେଖି ସାରିଲା ପରେ ପାର୍ଟ 2ର ଭିଡ଼ିଓଟାକୁ ମଧ୍ୟ କମ୍ପ୍ଲିଟ୍ ଦେଖିନେବ। ଆପରେ ପାର୍ଟ 3ରେ ମଧ୍ୟ ତୁମେମାନେ କ'ଣ ନା ପ୍ରାଣୀ ଜଗତ ବିଷୟରେ ମଧ୍ୟ ପଢ଼ିବାକୁ ପାଇବ।